ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ତଥା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବଡ଼ଖରିଡ଼ା କାଳେଶ୍ୱର ଉଚ୍ଚ ବିଦ୍ୟାଳୟରୁ ବାରମ୍ବାର ଚୋରି ହେବାରେ ଲାଗିଛି। ଫଳରେ ଏଥିଯୋଗୁଁ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ହେଉଥିବା ବେଳେ ଏଥିପ୍ରତି ପୋଲିସ ଗୁରୁତ୍ୱ ଦେଉନଥିବାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ ବୁଧବାର ରାଜରାସ୍ତାକୁ ଓହ୍ଲାଇଛନ୍ତି। ପୁରୁଷୋତ୍ତମପୁର କବିସୂର୍ଯ୍ୟନଗର ମୁଖ୍ୟ ରାସ୍ତାକୁ ଅବରୋଧ କରି ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରି ପୋଲିସର ନିଷ୍କ୍ରିୟତାର ଅଭିଯୋଗ କରିଛନ୍ତି। ଏହାର ଖବର ପାଇ ବଡ଼ଖରିଡ଼ା ସରପଞ୍ଚଙ୍କ ପ୍ରତିନିଧି ରମେଶ ଚନ୍ଦ୍ର ଦଳେଇ ଘଟଣାସ୍ଥଳରେ ପହଞ୍ଚି ପିଲାଙ୍କୁ ବୁଝାସୁଝା କରି ରାସ୍ତାରୁ ହଟାଇଥିଲେ। ଘଟଣାରୁ ଜାଣିବାକୁ ମିଳିଛି ଯେ ମଙ୍ଗଳବାର ରାତିରେ ଦୁର୍ବୃତ୍ତମାନେ ବିଦ୍ୟାଳୟରେ ପଶି ସରକାରଙ୍କ 5T ଯୋଜନାରେ ନିର୍ମାଣ ହୋଇଥିବା କୋଠାର ଫାଟକ ଭାଙ୍ଗି ଏଲ୍ଇଡି ଟିଭି ଭଙ୍ଗାରୁଜା କରିବା ସହ ସିସିଟିଭି, ଡିପିଆର୍, ଇନଭର୍ଟର ସହିତ ବିଭିନ୍ନ ସାମଗ୍ରୀ ଚୋରି କରି ନେଇଯାଇଛନ୍ତି। ବୁଧବାର ସକାଳେ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ଚୋରି ଘଟଣା ଦେଖି କବିସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଗତ ମାସ 25 ତାରିଖଠାରୁ ଇତିମଧ୍ୟରେ ବିଦ୍ୟାଳୟରେ 5 ଥର ଚୋରି ହୋଇଛି। ଏନେଇ ପୋଲିସରେ ବାରମ୍ବାର ଲିଖିତ ଅଭିଯୋଗ କରାଯାଇଥିଲେ ସୁଦ୍ଧା ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ନେଇ ପ୍ରଧାନ ଶିକ୍ଷୟିତ୍ରୀ ବନ୍ଦନା ପଣ୍ଡା କହିଛନ୍ତି। ଅନ୍ୟପଟେ ପିଲାଙ୍କ ପରୀକ୍ଷା ଆଉ କମ୍ ଦିନ ରହିଥିବା ବେଳେ ଏଭଳି ଚୋରି ଓ ଭଙ୍ଗାରୁଜା ଯୋଗୁଁ ପାଠପଢ଼ାରେ ବ୍ୟାଘାତ ଘଟୁଥିବା ବେଳେ ପୋଲିସ ଏଥିପ୍ରତି ଗୁରୁତ୍ୱ ଦେଉନଥିବାର ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରି ଏଥିପ୍ରତି ଗଞ୍ଜାମ ଏସ୍ପି ଓ ପୁରୁଷୋତ୍ତମପୁର ଏସ୍ଡିପିଓ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବା ଲାଗି ଦାବି କରିଛନ୍ତି। କବିସୂର୍ଯ୍ୟନଗର ପୋଲିସ ସ୍କୁଲକୁ ଆସି ତଦନ୍ତ କରିଛନ୍ତି। ଏଥିନେଇ ଆଇଆଇସି ପ୍ରଭାତ ରଞ୍ଜନ ମହାନ୍ତିଙ୍କ ସହ ଯୋଗାଯୋଗ କରିବାରେ ସେ କହିଛନ୍ତି, ଏହା ଚୋରି ନୁହଁ, ଦୁଇ ଗୋଷ୍ଠୀ ହୋଇ ଏଭଳି ମିସଚିଫ୍ କରିବାରେ ଲାଗିଛନ୍ତି, ଏହାର ତଦନ୍ତ କରାଯାଉ ବୋଲି କହିଛନ୍ତି। Bureau report, Prerana News Today.